ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ରେଡ଼ି। ଆଉ ଆଜି ବନାଉଛି ଚୁଡ଼ା ଉପମା। ଚୁଡ଼ା ଉପମା ସାଥିରେ ଆଉ କିଛି ବନେଇବିନି, ଖାଲି ସେଉ ଟିକେ ପକାଇଦେବି, ବାସ୍ ହେଇଗଲା। ଆଉ ଭୃଷଙ୍ଗ ପତ୍ର ବି ମୋ ପାଖରେ ନଥିଲା, ମାନେ ଶୁଖି ଯାଇଥିଲା, ଆଉ ପକାଇଦେଲି। ଆଉ ମୁଁ ପିଆଜ ପକାଇବାକୁ ଭୁଲି ଯାଇଛି। ଦେଖନ୍ତୁ, ଭେଜିଟେବୁଲ୍ ସବୁ ପକାଇଦେଲି, କିନ୍ତୁ ପିଆଜ ପକାଇବାକୁ ଭୁଲି ଯାଇଛି। ପିଆଜଟା ପରେ ପକାଇଲି। ଆଉ ପୁଣି ସୋରିଷ ତେଲରେ ସବୁବେଳେ ଚୁଡ଼ା ଉପମା କରେ, କିନ୍ତୁ ଆଜି ମାନେ ରାଇସ୍ ବ୍ରାନ୍ ଅଏଲ୍ ଦେଇଦେଇଛି। ତ ଭୁଲି ହିଁ ଗଲି ମୁଁ କେମିତି, ମାନେ ଏପଟ ସେପଟ କଥା ହେଇ ହେଇକା ମୋତେ ବାବୁନ କ'ଣ ପଚାରୁଥିଲା, ତ ମୁଁ ସେଇ ହିସାବରେ ମୁଁ ଭୁଲିଗଲି। ଆଉ କ'ଣ କରିବି? ତାପରେ ଲାଷ୍ଟକୁ ମ୍ୟାଗି ମସଲା ଟିକେ ପକାଇଦେଲି। ତାପରେ ମୋର ହେଇଗଲା ରେଡ଼ି ଚୁଡ଼ା ଉପମା, ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୋର ଏଠି ସକାଳୁ ସକାଳୁ ଚାଲିଛି ମାନେ ଚା ସାଥିରେ ଚୁଡ଼ା ଉପମା। ଖାଇସାରିଲା ପରେ ପୁଣି ଆଉ ଯାହା କାମ ଅଛି ସେଇଟା ଯିବି କରିବି। ତ ଏବେ ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି ଯେଉଁ କାମ। ବଢ଼ିଆ ଟେଷ୍ଟ ହେଇଛି। ମୁଁ ଭାବୁଥିଲି ଆଜି ପରଟା କି କ'ଣ ବନେଇଥାନ୍ତି, ତ ବାବା କହିଲେ ନାଇଁ, ଚୁଡ଼ା ଉପମା ଗୋଟେ ଥର କରିଥିଲ ଭଲ ଲାଗୁଥିଲା, ତ ଆଉ ଥରେ ଚୁଡ଼ା ଉପମା କର। ତ ସେଥିପାଇଁ ଆଜି ବନେଇଦେଲି। ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବା। ତ ବନେଇଦେଲି ଚୁଡ଼ା ଉପମା ସେଥିରେ ଚା, ଗରମା ଗରମ ଚା। ଚା ମୁଁ କେବେ ଛାଡ଼ି ପାରୁନି, ଯେତେ ଚେଷ୍ଟା କଲେ ବି ଚାଟା ହିଁ ଛାଡ଼ି। ତ ଦିୱାଲିରେ ଯାହା ଡେକୋରେସନ୍ ହେଇଥିଲା ସେଗୁଡ଼ା ସବୁ କାଢ଼ି ଦେଉଛି ଫୁଲ ଗୁଡ଼ାକ, କାହିଁକିନା ଫୁଲ ନ କାଢ଼ିଥିଲେ ବି ଚଳିଥାନ୍ତା, ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଲାଇଟ୍ ଯେଉଁ ଲଗେଇଥିଲି, ତ ସେଥିପାଇଁ ମୁଁ ଗଛରେ ସ୍ପ୍ରେ ବି କରିପାରୁନଥିଲି। ତ କାଢ଼ିବି କାଢ଼ିବି ବୋଲି ହଁ କାଢ଼ିଦେବା କହିକି, ହଁ ଭଲ ଦେଖାହେଉଥିଲା। ତ ଲାଇଟ୍ ବି ମଝିରେ ମଝିରେ ସନ୍ଧ୍ୟାବେଳେ ଲଗେଇ ଦେଉଥିଲି, ଭଲ ଦେଖାହେଉଥିଲା। କିନ୍ତୁ ଏବେ ଦେଖିଲି ମାନେ ମୋ ଗଛ ଝାଉଁଳିଲା ପରି ହେଇଗଲା, ତ ଲାଇଟ୍ ସବୁ କାଢ଼ିଦେଲି। ଏପଟେ ବି ଯେଉଁ ଲାଇଟ୍ ଲାଗିଛି ତାକୁ ବି କାଢ଼ିଦେବି, ସବୁ ଲାଇଟ୍ କାଢ଼ିଦେବି। ତ ଲାଇଟ୍ ପୁରା ଲଗା ହେଇଥିଲା, ଏ ସବୁକୁ ଖୋଲିବି, କାହିଁକି ନା ମୁଁ ଗଛରେ ସ୍ପ୍ରେ ହିଁ କରିପାରୁନି। ଲାଇଟ୍ ଫାଇଟ୍ ସବୁ ଲାଗିଛି, ପାଣି ପଡ଼ିଲେ କାଳେ ଖରାପ ହେଇଯିବ, ତ ସେଥିପାଇଁ ଏଗୁଡ଼ା ସବୁ କାଢ଼ି ଦେଉଛି। ଆଉ କାଢ଼ିଦେଲା ପରେ ମୁଁ ଗଛକୁ ଟିକେ ଖାଲି ପାଣି ଯାହା ଦେଉଛି, କିନ୍ତୁ ସ୍ପ୍ରେ କରିପାରୁନି। ଏଗୁଡ଼ା ସେଇଥିପାଇଁ ସବୁ କାଢ଼ି ଦେଉଛି। ସବୁ ସରିଲା କାମ। ଏପଟେ ବି ଯେଉଁ ଦୁଇଟା ଲାଇଟ୍ ଲାଗିଛି ତାକୁ ବି କାଢ଼ିଦେବି। ଆଉ ଏ ଗଛ ବି ସେମିତି ମାନେ ପତ୍ର ଶୁଖିଲା ପରି ହେଇଯାଇଛି, ଭଲ ଲାଗୁନି ଦେଖିଲେ। ମାନେ ଏତେ କଷ୍ଟରେ ଗଛ ଲଗେଇଛି, ଦେଖିଲା ବେଳକୁ ଏମିତି ହେଇଯିବ। ଲାଇଟ୍ ଫାଇଟ୍ ନ କଲେ ମୋ ଗଛ ପୁରା ଶୁଖିଯାଇଛି, କାରଣ ପାଣି ସ୍ପ୍ରେ ବି କରିପାରିଲିନି। ତା ଭିତରୁ ଗୋଟେ ସ୍ନେକ୍ ପ୍ଲାଣ୍ଟଟା ପୁରା ମରିଗଲା, ଦୁଃଖ ଲାଗୁଛି। ପାଣି ଫାଣି ଦିଆହେଇନି। ମନି ପ୍ଲାଣ୍ଟ ପୁରା, ମନି ପ୍ଲାଣ୍ଟ କେମିତି ଝାଉଁଳିଲା ପରି ହେଇଯାଇଛି, ପତ୍ର ପୁରା ମାନେ କେମିତି ଦେଖ, ପୁରା ନରମ ହେଇଯାଇଛି ପତ୍ର। ପାଣି ବି ଆ ଦେହରେ ନାହିଁ, ପାଣି ଦେଇପାରୁନି। କ'ଣ ପୁରା ଝୁଲିକି ଥିଲା, ଏଇଟା ଟିକେ କଅଁଳିଛି ଏଠି, ତ ଇଏ ବି ପତ୍ର ତାର ବି ଶୁଖିଗଲାଣି। ଏଠି ସ୍ପାଇଡର ଲାଇଟ୍ ଗୁଡ଼ା କାଢ଼ିଦେଲି। ମୁଁ ଲାଇଟ୍ ଲଗାଇବା ଦରକାର ନାହିଁ, ମୋ ଗଛ ଶୁଖିଯାଉଛି, ମୁଁ ସ୍ପ୍ରେ କରିପାରୁନି। ସବୁ ଗଛକୁ ସ୍ପ୍ରେ କରିଦେବି, ଭଲକି ଧୁଆ ଧୁଇ କରିଦେବି, ତାପରେ ଯାଇକି ଟେବୁଲ୍ ଉପର କ୍ଲିନ୍ କରିବି କି ଲାଇଟ୍ ଫାଇଟ୍ ରଖାରଖି କରିବି। ଗଛକୁ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଭଲକି ସ୍ପ୍ରେ କରିଦେବି। 2 ଦିନରେ ଥରେ ସ୍ପ୍ରେ କରିବାକୁ ପଡ଼ିବ। ଲଞ୍ଚରେ ଅଛି ଭାତ, କଲରା ଭଜା, ଶାଗ ଭଜା, ଡାଲମା। ଡାଲମାଟା ପୁରା ମାନେ ନାଡ଼ି ପଡ଼ିକି ହେଇଛି, ପୁରା ପୁରୀ ଷ୍ଟାଇଲର। ଆମ ଘରେ ସବୁବେଳେ ଏମିତି ହିଁ ଡାଲମା ବନେ। ଯେତେବେଳେ ଡାଲମା ବନିବ ତ ନାଡ଼ି ପକେଇକି ବନାନ୍ତି। ଆଉ ଏଠି ଦହି ଆଳୁ ଚକଟା ଟିକେ ତା ଉପରେ ସେଉ ପକେଇ ଦେଇଛି। ବଢ଼ିଆ ଖଟା ଖଟା, ରାଗ ରାଗ ବି ଲାଗିବ, ବଢ଼ିଆ ଲାଗିବ। ମୋର ଏବେ ଲଞ୍ଚ ଷ୍ଟାର୍ଟ କରିବି ଭାତ ସାଥିରେ ଡାଲମା। ଡାଲମା ଭାତ ସାଥିରେ ଡାଲମା ହେଇଗଲେ ପୁରା ଜମିଗଲା। ତା ପୁଣି ବାଡ଼ିଆ ଡାଲମା, ମାନେ ପୁରୀ ଷ୍ଟାଇଲରେ। ଆମର ଯେତେବେଳେ ବି ଘରେ ଡାଲମା ହୁଏ, ମାନେ ସେମିତି ପୁରା ମାନେ ନାଡ଼ି ପକେଇକି ଅଦା, ହେଙ୍ଗୁ ଏସବୁ ଯେମିତି ବନେ, ସେଇ ଟାଇପ୍ର ବନାଏ। କାରଣ ବାବୁନ ବି ପସନ୍ଦ କରେ। ବାବୁନ ଏମିତି ଡାଲମା ଖାଇବାକୁ ଭଲ ପାଏନି, କିନ୍ତୁ ଏମିତି ନାଡ଼ି ଫାଡ଼ି ପକେଇକି ଦେଲେ ବହୁତ ବଢ଼ିଆ ଲାଗେ, ସେ ଖାଏ ବି। ଡାଲମାଟା ପୁରା ମସ୍ତ ହେଇଛି। ଖାଇସାରିଲା ପରେ ପୁଣି ଯିବି ବାବୁନକୁ ଆଣିବାକୁ, ତାର ପୁଣି ଛୁଟି ଟାଇମ୍ ହେଇଯିବ। ଟିକେ ରେଷ୍ଟ ନେଇକି ଯିବି। ମୁଁ ଯାଉଛି, ଫଟାଫଟ ଖାଇଦେବି, ପୁଣି ଟେବୁଲ୍ ଉପରଟା ଟିକେ ସଫାସୁଫି କରିବି, ଆହୁରି ଟିକେ ପୋଛାପୋଛି ସଫାସଫି କରିବାର ଅଛି। ଗଛ ଗୁଡ଼ା ଶୁଖିଗଲା, ମାନେ ମୁଣ୍ଡ ଦୁଃଖ ରହୁଛି ବାର ବାର। କାଲି ଆଜି ତ ସ୍ପ୍ରେ କଲି, ପୁଣି କାଲି 2-3 ଦିନ ସ୍ପ୍ରେ କରିଦେଲେ ଆଉ ବା ଠିକ୍ ହେଇଯିବ। ଯାଇଥିଲି, ସେଇ ପାଖାପାଖି ମିଳୁଛି ଗୋଟେ ମିନି ସମୋସା, ବରା, ଆଳୁଚପ, ପୁରା ଟିକେ ଟିକେ ହେଇଛି, କେଡ଼ିକି କେଡ଼ିକି ସିଙ୍ଗଡ଼ା ଆଉ ଆଳୁଚପ ପୁରା ଟିକ ଟିକ। ଏଇ ଛୋଟ ଛୋଟ ଗୁଡ଼ା ବଢ଼ିଆ ଟେଷ୍ଟ ଲାଗେ। ମିନି ସମୋସା ଅଧା ଖାଇସାରିଲାଣି। ବଡ଼ ସମୋସା ଅପେକ୍ଷା ୟାକୁ ଏମିତି ଛୋଟ ଛୋଟ ଆଣିବ, ବଢ଼ିଆ ଟେଷ୍ଟ ଲାଗେ ଆଉ କୁଡ଼କୁଡ଼ ବି ଲାଗୁଛି। ମୋତେ ଏଇ ଛୋଟ ଛୋଟ ମାନେ ସମୋସା, ବରା, ଇଏ ଏଗୁଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗେ। ବସେଇଥିଲି, ଦେଖିଲା ବେଳକୁ କ୍ଷୀର ଛିଣ୍ଡି ଯାଇଛି। ତ କ'ଣ କରିବି? ଛେନା କଲେ କିଏ ଖାଇବେ ନ ଖାଇବେ, ତ ତାକୁ ପନିର କରିଦେଲି। ଆଉ ପନିର ହେଲେ କ'ଣ, ପନିର ତରକାରୀ କି କ'ଣ କରିଦେଲେ ବଢ଼ିଆ ଲାଗିବ। ଆପଣ ଦହିବରା କେମିତି ଲାଗୁଛି? ଭଲ ଲାଗୁଛି। ଏଠି ଟେବୁଲ୍ ଉପରେ ଟିକେ କ୍ଲିନ୍ କରିଦେଉଛି। ବହୁତ ଦିନ ହେଲା କିଛି ଚେଞ୍ଜ ଚାଞ୍ଜ ବି କରିନି। ଭାବୁଛି ଟେବୁଲ୍ କ୍ଲଥ୍ଟେ ପକାଇଦେବି। ଗୋଟେ ଆଣିକି ରଖିଛି ବହୁତ ଦିନ ହେଲାଣି, କିନ୍ତୁ ପକେଇ ପକେଇ ବୋଲି ଭୁଲି ହିଁ ଯାଉଛି, ତ ସେମିତି ଛାଡ଼ି ଦେଉଛି। ତ ସେଥିପାଇଁ ଆଜି ଟିକେ ସଫା, ଭଲ କି ସଫା କରିଦେଲି। ସଫା କଲା ପରେ ତା ଟେବୁଲ୍ କ୍ଲଥ୍ ପକାଇଦେବି ଆଉ ଏତେ ସୁନ୍ଦର ଦେଖାଯିବ। ଏଠି ଟେବୁଲ୍ କ୍ଲଥ୍ଟା ପକାଇଦେଲି। ଟେବୁଲ୍ କ୍ଲଥ୍ ପକାଇକି ତ ଫ୍ଲାୱାର୍ ଷ୍ଟାଣ୍ଡଟା ଯେଉଁ ଅଛି, ତାକୁ ସେମିତି ତା ଉପରେ ସବୁ ପଟ୍ ରଖିଦେଲି ଆଉ ଯେମିତି ସୁନ୍ଦର ଦେଖାଯିବ। ମନି ପ୍ଲାଣ୍ଟ ତ ମୋର ଯାହା ଶୁଖି ଯାଇଛି ଦେଖନ୍ତୁ। ଆଉ ଏ ମ୍ୟାଟ୍ ଗୁଡ଼ାକ ରଖିଥିଲି, ଏଇଟା ବହୁତ ବଢ଼ିଆ କ୍ୱାଲିଟିର ଆଉ ବହୁତ ହି ବଢ଼ିଆ ଦେଖାହେଉଛି ପକାଇଲା ପରେ। ତ ଏଠି ମୁଁ ଡାଇନିଂ ଟେବୁଲ୍ ଉପରଟା କ୍ଲିନ୍ କରିକି ସବୁ ରଖିଦେଲି, ମ୍ୟାଟ୍ ଫ୍ୟାଟ୍ ପକାଇଦେଲି। କେମିତି ଦେଖାହେଉଛି ଖାଲି ମୋତେ କହିଦେବେ। ବାବୁନ ଯାଇଛି ତା ସାଙ୍ଗ ଘରକୁ, ତାର ବାର୍ଥଡ଼େ ପାର୍ଟି ଅଛି, ସିଏ ଯାଇଛି, ଲଞ୍ଚ ଆୱାରରେ ଯାଇଛି। ତ ବାବା ବି ଯାଇଛନ୍ତି ଅଫିସ୍। ମୋର ଆଜି କିଛି ରୋଷେଇବାସ ନାହିଁ, କାହିଁକିନା ସକାଳେ ଆଣିଥିଲି ଦହିବରା ତ ଅଛି। ବାବୁନ ବି ବେଶୀ ଖାଇଲାନି, ତାପରେ ମୁଁ ବି ଅଳ୍ପ ଟିକେ ଖାଇଦେଇଛି, ଆଉ ବି ବାକି ଅଛି। ଆଉ କ'ଣ ରୋଷେଇ କରିବି? ରୋଷେଇ ସିନା କିଛି କରିନି, କିନ୍ତୁ ଅଲଗା କାମ ବହୁତ ବହୁତ। କ'ଣ ଦେଖ, ଏତକ ଲୁଗାପଟା ପୁଣି ଫୋଲ୍ଡ କରିବାକୁ ଅଛି, ପୁଣି ଆହୁରି ମେସିନ୍ରେ ପକେଇଛି, ସଫା ହେଲେ ପୁଣି ଯିବି ଛାତ ଉପରେ ଶୁଖେଇକି ଆସିବି। ଥରେ ଯାଇକି ଶୁଖେଇକି ଆସିଥିଲି, ପୁଣି ଆଉ ଥରେ ଯିବି ଶୁଖେଇକି ଆସିବି। ବାବାରେ, ପୁଣି ସେ ଖରା ଆଜି ଯେମିତି ହେଉଛି, ବାବା, ପୁରା ଥକିଗଲାଣି। ଖାଲି କାମ କାମ, ଆଉ କିଛି। ଉପରକୁ ଆସିଥିଲି ଲୁଗାପଟା ଶୁଖେଇବାକୁ, ଏତେ ଜୋରେ ଖରା ହେଉଛି, ବାବାରେ, କେତେ ଜୋର ଖରା ହେଉଛି, ପୁରା ମାନେ ଖରା ଦିନ ଟାଇପ୍ର ଖରା ହେଉଛି, ଶୀତ ତ ବିଲକୁଲ ନାହିଁ। ମୁଁ ମୋର ଲଞ୍ଚ କରିଦେବି ଆଉ ଲଞ୍ଚରେ ଆଜି ଅଛି ଦହିବରା। ମୋର ସେମିତି ଭାତ ନହେଲେ ଚଳିବ, ସେମିତି କିଛି ନାହିଁ ଯେ ଭାତ କମ୍ପଲସରି, ମାନେ ଭାତ ଲଞ୍ଚ ଖାଇବି ମାନେ ଖାଇବି, ସେମିତି କିଛି ନାହିଁ। ତ ଆଜି ଲଞ୍ଚରେ ସେଥିପାଇଁ ଦହିବରା ମୋର। ଆଉ ତୁମେ ଯେଉଁଠି ଯାଇକି ଦହିବରା ଖାଅ, ମାନେ କେତେ ଜାଗାରେ ଯାଉଛ ଦହିବରା ଖାଅ, କିନ୍ତୁ କଟକ ଦହିବରା ତଳେ। କଟକ ଦହିବରା ପୁରା ନମ୍ବର ୱାନ୍। ଦହିବରା ଖାଇବ ତ କଟକରେ। ବାବୁନୁ, ବାବୁନ ପୁରା ଥକି ଯାଇଛି, ଏବେ ଆସୁଛି। କେତେଟା ଟାଇମ୍ ହେଲାଣି ବାବା? 3ଟା ନା? ତମେ ବା ହାତରେ ଘଣ୍ଟା ପିନ୍ଧୁଛ, ଉପରକୁ କ'ଣ ନଉଛ? 3ଟା ବାଜିଲାଣି। ଯାଇଥିଲା 12:30ରୁ, ଆସୁଛି 3ଟା ବେଳକୁ। ସବୁ ସାଙ୍ଗ ଏକାଠି ହେଇଯାଇଥିଲ ନାଇଁ? ହଁ, ବଢ଼ିଆ। ଯୁଆଡ଼େ ଯିବ ଭୋଜିରେ ଖାଇବନି, ଅଧା ଖାଇକି ଆସ। ଛିଙ୍କ ହେଲାଣି ଧନ।
ପୁରା ଥଣ୍ଡା ପାଣି ପୁରା ସ୍ପ୍ରେ କରିଦେଲି।
କାହିଁକି?
ସେ ଯୋଉ ସ୍ପ୍ରାଇଟ୍ର ବଡ଼ ଗୋଟେ ତାକୁ ସେକ୍ କରିଦେଇକି ଖୋଲିଦେଲି।
ସେମିତି କ'ଣ କରନ୍ତି?
ସମସ୍ତେ ଓଦା।
ଆଣ୍ଟି ପାଟି କଲେନି? ହଉ, ତ ଗୋଟେ ଦିନ ମିଳିଛି ଖେଳିବା ପାଇଁ, ଆଉ ସେଇଥିପାଇଁ ଆଉ।
ସମସ୍ତେ ଓଦା।
ସମସ୍ତେ ଓଦା। ମାମୁନ ଆସିଛି, ମୋ ପାଇଁ ଆଣିଛି ଦିୱାଲି ଗିଫ୍ଟ। ପ୍ଲେଟ୍ଟା ବହୁତ ବଢ଼ିଆ ଦେଖାହେଉଛି ଆଉ ବେସନ ଲଡ଼ୁ। ଏଇଟା ବାବୁନର, ଏଇଟା ମୋର। ଆଉ ନାଇଁ ମାମୁନୁ, ଦିୱାଲି କାହିଁ ଆସିଲୁନୁ?
ଦିୱାଲିରେ ଅଫିସ ଯାଇଥିଲି, ଲେଟ୍ ହେଲା ଆସିଲା ବେଳକୁ, ସେଥିପାଇଁ ଆସିଲିନି ଆଉ।
ବାଣ ପକେଇଦେବେ ବୋଲି ଡରିଲୁ?
ବାଣ ଏତେ ଫୁଟଉଥିଲେ, 2 ଦିନ ଯାକ ତ ଫୁଟଉଥିଲେ। କୋଉଦିନ ଦିୱାଲି ଜଣା ନାହିଁ, ଫୁଟେଇ ଚାଲିଥିଲେ, ଏତେ
ସିଏ ବି ଠିକ୍ କଥା, ସତ କଥା କୋ। ଆଜି ହବ କାଲି ହବ, ଏମିତି ହେଇ ହେଇକା ପ୍ରାୟ ଲୋକ ରହିଯାଇଛନ୍ତି।
କନଫ୍ୟୁଜନ।
ଆଉ କଚୋଡ଼ି ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ହଉ, ବଢ଼ିଆ ହେଇଛି ବେସନ ଲଡ଼ୁ। ଦିୱାଲି ଗିଫ୍ଟ ବାବୁନର। ଆଉ ସନ୍ଧ୍ୟାବେଳେ ଟିଫିନରେ ବାବାଙ୍କ ପାଇଁ କ'ଣ ବନେଇବି ଭାବିଲି। ଯାଉଛି ଓଟ୍ସ ଚିଲା କରିଦେଉଛି ତମ ପାଇଁ, ତମେ ଖାଇବ। ତାଙ୍କୁ ତ ଏଇ ଖାଇବା ବହୁତ ପସନ୍ଦ, ତାଙ୍କୁ ଜିମ୍ ଖାନା ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ଓଟ୍ସ ଚିଲା କରିଦେଉଛି। ବେଶୀ କିଛି ନାହିଁ, ବେସନ ଆଉ ଓଟ୍ସ ପକାଇଦେଲି। ଭେଜିଟେବୁଲ୍ ଯାହା ପକାଇବା କଥା ତୁମ ଇଚ୍ଛା ଅନୁସାରେ ପକାଇଦେବ। ଜିରା ଟିକେ ପକାଇଦେବ।
ଲୁଣ, ହଳଦୀ, ବାସ୍ ଏତିକି, ଆଉ କିଛି ନାହିଁ। ବେଶୀ ତେଲ ବି ଦରକାର ନାହିଁ, ହାଲକା ତେଲରେ କରିଦେବ ଆଉ ବହୁତ ହି ଟେଷ୍ଟ ଲାଗିବ। ବାବୁନ ଏମିତି ଭେଜିଟେବୁଲ୍ କମ୍ ଖାଏ, ତ ଏଇଟା ଖାଇଲା ପରେ କହିଲା, "ମାମା, ବଢ଼ିଆ ଲାଗୁଛି।" ଓଟ୍ସ ଆକ୍ଚୁଆଲି ମାନେ ପୁରା ହାଇ ପ୍ରୋଟିନ୍ ଆଉ ଭେଜିଟେବୁଲ୍ ବି ପଡ଼ୁଛି, ବେସନ ବି ପଡ଼ୁଛି, ବହୁତ ହି ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ପିଲାମାନେ ଖାଆନ୍ତୁ, ଆମେମାନେ ଖାଇଲେ ବି ବହୁତ ଭଲ। ଛୁଆମାନେ ତ ଆଜିକାଲି ଯେଉଁ ଭେଜିଟେବୁଲ୍ ଖାଉନାହାନ୍ତି, ତାଙ୍କ ପାଇଁ ଭେରାଇଟି କରିକି ଦେବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ଆଉ ମୋର ରେଡ଼ି ହେଇଗଲା ଓଟ୍ସ ଚିଲା। କେମିତି ଦେଖାହେଉଛି ଆଉ ବଢ଼ିଆ ହିଁ ଟେଷ୍ଟ ଥିଲା। ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଅନୁସାରେ ଜଣାଇବେ ଆଉ କହିବେ ମୋ ଡାଇନିଂ ଟେବୁଲ୍ ମେକ୍ ଓଭରଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।